କି ଆପଣମାନେ ଡାକିଥିବାରୁ ଆଟଲିଷ୍ଟ ମୁଁ ମୋ ଭ୍ୟୁ ଏଥିରେ ରଖିବି, କାରଣ ଯୋଉ ଲସ୍ ମତେ ଆଉ ମୋ ପରିବାରକୁ ହେଇଛି, ଅବଭିୟସଲି ଏ ଲସ୍ ର ତ ଭରପାଇ କେହି ବି କରିପାରିବେନି, କେହି ବି କରିପାରିବେନି, ହେଲା। ତ ବର୍ତ୍ତମାନ ଯୋଉଟା ଆପଣ କ୍ରାଇମବ୍ରାଞ୍ଚ ଡିଜି କଥା କହୁଥିଲେ, ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ, କ୍ରାଇମବ୍ରାଞ୍ଚ ଡିଜି, ଆମର କ୍ରାଇମବ୍ରାଞ୍ଚ ହଉଛି ଓଡିଶା ପୋଲିସର ଗୋଟେ ସ୍ପେଶାଲାଇଜ ଇନଭେଷ୍ଟିଗେସନ ଏଜେନ୍ସି, ୱିଙ୍ଗ ଗୋଟେ, ରାଇଟ୍? କ୍ରାଇମବ୍ରାଞ୍ଚ ସେଇ ପୋଲିସ, ଓଡିଶା ପୋଲିସ ଡିପାର୍ଟମେଣ୍ଟରୁ ହିଁ ବାହାରିଛି, ରାଇଟ୍? ମାନେ ଆପଣ ଇମାଜିନ କରନ୍ତୁ, ସେମ୍ IPS officer Odisha police ବି ଦେଖୁଛନ୍ତି, same IPS officer crime branch ବି ଦେଖୁଛନ୍ତି, ହେଲା। ତ ଏଇ ଯୋଉ ପୁରା ଏଣ୍ଟାୟାର ଯୋଉ ଜିନିଷଟା ହେଲା 7th ମେରେ, ମାନେ ଯୋଉ ବି କ୍ରାଇମଟା ହେଲା, ଆପଣ ସେଟା ଦେଖିଲେ, ଏଇ ଟାଇପର କ୍ରାଇମ ବାଂଲାଦେଶରେ ହଉଥିଲା। ଆପଣ ଦେଖିଥିବେ ଯଦି 5-6 ମାସ ପୂର୍ବରୁ ପଳେଇବେ, ବାଂଲାଦେଶରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇନଷ୍ଟେବଲ ଥିଲା, ସେଥିରେ ଯୋଉ ହିନ୍ଦୁ ଲୋକ ଥିଲେ ସେମାନଙ୍କୁ ମୁସଲିମ ଲୋକ ଏଇ ଟାଇପର ବାଡେଇକି, ମାନେ ଗୋଟେ ଗଛରେ ବାନ୍ଧିଦବା, ନିଆଁ ଲଗେଇଦବା, ମାନେ ହାତ ବାନ୍ଧିକି ବାଉଁଶ ପୁରେଇକି ଟାଙ୍ଗିବା, ଯେମିତି ମୋ ଭଣଜାକୁ ଟଙ୍ଗାଗଲା, ଏଇ ଟାଇପର ବାଂଲାଦେଶରେ ହଉଥିଲା, ଇଣ୍ଡିଆରେ ନୁହଁ, ଓଡିଶାରେ ତ ବିଲକୁଲ ନୁହଁ, ରାଇଟ୍? ଏଇଟା ଓଡିଶାରେ ହେଲା, that too in presence of Odisha Police, that too Commissionerate of Police, ଯୋଉଟା ଆମେ ଭାବୁଛୁ that's the highest trained police in Odisha, right? ସେଇଟା ହିଁ ନେଇକି ଚାଲିବା କି Commissionerate Police is highly trained. Commissionerate Police ଟାଇମରେ ପହଞ୍ଚି ଯାଇଥିଲା, PCR ଟାଇମରେ 10-15 ମିନିଟରେ ଆସିକି ପହଞ୍ଚି ଯାଇଥିଲା PCR police. PCR ପୋଲିସରେ ଯୋଉ ବି ବାବୁ ମାନେ ଥିଲେ, ଯୋଉ ଚାରି ପାଞ୍ଚ ଜଣ ବାବୁ ମାନେ ଥିଲେ, ସେମାନଙ୍କର ଯୋଉ କାର୍ଯ୍ୟକଳାପ, ମାନେ ଏଇଟା ଏଭିଡେଣ୍ଟାରୀ ପ୍ରୁଫ କି କିଏ ପଛଆଡେ ହାତ ଦେଇକି ଠିଆ ହେଇଛି, କିଏ କହୁଛି ମାରେ ନା, କିଏ କହୁଛି ସେତେବେଳେ ରେଜିଷ୍ଟ୍ରେସନ ଚାଲିଛି। ଗୋଟେ ଯଦି PCR van କୁ ଯଦି ମବ୍ ଲିଞ୍ଚିଂ ଜାଗାକୁ ଯାଉଛି, ଏଇ ଟାଇପର ଭିଡରେ କେହି କାହାକୁ ମାରୁଛନ୍ତି, PCR ର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ପ୍ରାଇମେରୀ କାମ ଥାଏ କି କାହାକୁ ରେସ୍କ୍ୟୁ କରିବା, ବସିକି ସେଠି ରେଜିଷ୍ଟ୍ରେସନ କରିବା। ସେ ବସିକି ସେଠି ରେଜିଷ୍ଟ୍ରେସନ କଲେ ଆଉ ସେ ବର୍ତ୍ତମାନ ଲିଟରାଲି ଯୋଉଟା ଆପଣ ଫଟୋ ଦେଖିଥିବେ, ସେ ତା ହାତ ବି ଧରିଛନ୍ତି, ପୋଲିସ ମାନେ ମୋ ଭଣଜାର ହାତ ଧରିଛନ୍ତି, ତାକୁ ବାନ୍ଧୁଛନ୍ତି, ତାକୁ ନିଜେ କହିକି ନେଇକି ଟ୍ରକ ରେ ପକାଅ। ମାନେ ଗୋଟେ police ASI, he is an absolute idiot. ମାନେ ମୁଁ ଜାଣିନି ତାକୁ ଲିଟରାଲି ପୋଲିସ ଜବ ଦେଲା କେମିତି, ହେଲା। ତ ସେ କହୁଛି ନାଇଁ, ତାକୁ PCR ନବ କଣ, ତାକୁ ନେଇକି ଟ୍ରକ ରେ ପକେଇ ଦିଅ, ରାଇଟ୍? ତ ଏଇଟା ଗୋଟେ ଜିନିଷ, ଏଇଟା ପୋଲିସ ଆଗେ ସାମ୍ନାରେ ହେଇଛି, ହେଲା। ମୁଁ ଆପଣଙ୍କୁ ଧୀରେ ଧୀରେ ଯାଉଛି। ଆପଣ ଯୋଉ କ୍ରାଇମବ୍ରାଞ୍ଚ ଡିଜିଙ୍କ କଥା କହିଲେ, ମୁଁ ତାଙ୍କ ପାଖକୁ ଆସିବି ଏବଂ ମୁଁ ଏଟା ଲିଙ୍କ କରୁଛି ଆପଣ ଜିନିଷଟାକୁ, ରାଇଟ୍? ତ ଏଇ ଜିନିଷଟା ମାନେ ଏତେ ହିନିୟସ କ୍ରାଇମ ହେଲା, ପୋଲିସ ହେଲ୍ପ କଲା, 50, 60, 70 ଜଣ ଲୋକ ଆସିଲେ, ମୋ ଭଣଜାକୁ ମାରିଲେ, ରାଇଟ୍? ସମସ୍ତେ ପୋଲିସ ଆଉ ଏ ଯୋଉ ମବ ଆସିଲେ ମିଶିକି ମାରିଲେ।